ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ କରିବା ବ୍ରେଡ଼୍ ଚପ୍। ତ ତା ନେଇକି ଆଗେ ଆଳୁ ତ ସିଝେଇବାକୁ ପଡ଼ିବ। ତ ଆଳୁ ପ୍ରଥମେ ସିଝେଇବାକୁ ବସେଇଦେଲି। ଆଉ ଆଳୁ ସିଝେଇ ସାରିଲା ପରେ ଦେଖନ୍ତୁ, ଏମିତି ପିସ୍ ବ୍ରେଡ଼୍ ମୁଁ 15 ପିସ୍ ନେଇନେଲି। ନେଲା ପରେ ଆଳୁ ଦେଖନ୍ତୁ, ଏଇ ଟାଇମ୍ରେ ସିଝିକି ପୁରାପୁରି ରେଡ଼ି। ତାକୁ ଚୋପା ଛଡ଼େଇ ନେଲି। ତାପରେ ମା ବେସନ, ଲଙ୍କା ଆଉ ଲୁଣ ଦେଇକି ଭଲସେ ବେସନ ବେଟରଟାକୁ ଗଳେଇ ନେଲେ। ତାପରେ ମୁଁ ଏପଟେ ଆଳୁ ଚକଟି, ତାପରେ ଅଳ୍ପ ତେଲ, ପିଆଜ, ଲଙ୍କା, ଅଦା ରସୁଣ ଛେଚା, ତାପରେ କିଛି ଟମାଟୋ ଦେଇ ଭଲସେ ମିକ୍ସ କରିନେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଆଳୁର ମସଲାଟାକୁ ପ୍ରିପେୟାର କରିନେଲି। ତାପରେ ଦେଖନ୍ତୁ, ବ୍ରେଡ଼ଟାକୁ ଏଇପରି ଭାବରେ ତିନି କଣିଆ କାଟିଦେଲି। ତାପରେ ତା ଭିତରେ ମସଲା କଟିଂ କରି ଭଲସେ ବେସନରେ ଗୋଳେଇ ଦେଲି। ତାପରେ ଆଉ କ'ଣ, ତାପରେ ପୁରା ଛାଣିକି ଗରମା ଗରମ ପୁରା ଟେଷ୍ଟ କଲି। ୱାଓ, ଟେଷ୍ଟ ତ ପୁରା ଜବରଦସ୍ତ ଥିଲା। ଆଉ ଲୁକିଂ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ବି ଘରେ ବେଳେ ଟ୍ରାଏ କରନ୍ତୁ ନା, କେମିତି ମଜା ଆସୁଛି ଦେଖ।